ବିଧତଃ ଶ୍ରୁତି ବିଷୟ ଚାସ୍ତିତ୍ୱବାପ୍ୟ ବିଶ୍ୱ ଯାବାହୁ ସର୍ବଗୀତ ପ୍ରକୃତିରତିଜା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନ ତନୁଭିରବଧଃ ପ୍ରସ୍ତାଭେଷ୍ଟଭେରେଶ। ଏ କରିବ କି କୃପା କରିବ ଦନ କରିଆ ତୋହରା ଦୁଃଖ ନାଶନ। ଦୁଃଖ ନାଶି ପ୍ରଭୁ ଅଖିଳ ବିଷ ବିଷଖିଆ ପତ୍ନୀ ଦେବ ସାହସ। ଆଜ୍ଞା, ସଂସାର ନେତ୍ର ସଦୃଶ୍ୟ ଶକ୍ତି ଜାଗରିତ କରର୍କ ଦେବ ଯେ ପୁରାଇ ସର୍ବମାନସ। ଆରେ କନକ କରିଆ ଗୋ କାରୁଆଣି କମନୀୟ ମୁଖ ଶଶିରୁଣୀ କଳା ଲୋଚନା ଖଞ୍ଜନୁ ଅଧିକ କରି କ୍ରୁନ୍ଦନ୍ତି ଭ୍ରୁଲତା କାର୍ମୁକ ଏ କର ଗମନା ବାଳିଶ କରି ଅତି ଧୀରେ। ଆସ ମୋର ପାଶରେ ଅଛନ୍ତି ବିଜ୍ଞ ସଦସ୍ୟ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। କିଏ ଡାକୁଛ ପ୍ରାତ କାଳରେ? ଡାକ ଶୁଣି ଛାତି ଥରୁଛି ବାରେ। ସ୍ୱାମୀ ଛାଡ଼ିଗଲେ ଦୂର ବିଦେଶ। କିଏ ଡାକ ଦେଉଛ ରେ ବିବେକ? ଯଥାରେ କହିବ ବୁଝାଇ, କହିବ ବୁଝାଇ। ଡାକ ଦିଅ ସଭାରେ ଦିଅ ବୁଝାଇ।
ଆରେ ଗୌରାଙ୍ଗୀ ଆଗ ହର ମୋହିନୀ ଗମନ କର ଗୋ ବୀଣା ବଚନୀ। ଗହନ କାନନେ ଥିଲି ମୁଁ ରହି ଗୌରାଙ୍ଗୀ ଆସିଲି ରେ ତୋହରି ପାଇଁ। ରେ ମୁହିଁ ତୋର ପ୍ରାଣ ସ୍ୱାଇଁ କନ୍ଦର୍ପ ମୋ ନାମ। ବିଷ୍ଣୁଙ୍କ ନନ୍ଦନରେ।
ରତି ପ୍ରୀତି ଦୁଇ।
ଶୁଣ ବୀଣାକାର ପ୍ରଶ୍ନ ମୋହର, ଠିକ ଠିକ ଭାବେ ଦେବ ଉତ୍ତର। ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀ, ଆଉ କେ ହୋଇଲା ଦେବ ଛୋଟତି। ଅର୍ଦ୍ଧନାରୀଶ୍ୱର ରୂପ ହୋଇଲା, କେଉଁଠାରେ ଯାଇ ପୂଜା ପାଇଲା? ତାତ୍ପର୍ଯ୍ୟ ଦେବ ବତାଇ ଯେବେ ବୀଣା ଧର ଗୋ, ଯେବେ ବୀଣା ଧର। ମନକୁ ପାଇଲେ ଗୋ ସଭାକୁ ହେବି ହାଜର।
ବାବୁରେ, କାରୁଆଣି କହିଲେ ଦେବଦେବ ଶଙ୍କର ଭଗବାନ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରି ଯେମିତି ପୂଜା ପାଉଛନ୍ତି, ଆଉ କିଏ ସେମିତି ଅର୍ଦ୍ଧନାରୀଶ୍ୱର ବେଶକୁ ଧାରଣ କରି କିଏ କୋଉ ଜାଗାରେ ପୂଜା ପାଇଲା? ବଜା। ଆରେ ଶୁଣରେ ସଜନୀ ଦେଇନ ମନ, ଦେଇନ ମନ, ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ ଯେ ସ୍ୱୟଂ କାରିକା, ସେ କାରିକା। ଆଉ ନିଜେ ଅର୍ଦ୍ଧନାରୀ ସ୍ୱରଟିଏ କା, ସେହିଟିଏ କା। ବଳରାମ ତାରିଣୀ ନାମେ ଖ୍ୟାତ, ଦେଖ ତୁରନ୍ତ। ସୁଭଦ୍ରା ଭୁବନେ ସରି ଯେ ସତ୍ୟ, ଦେଖ ଶାସ୍ତ୍ର। ଏ ଆସରେ ପ୍ରାଣ ସଙ୍ଗାତ ନ କରିଣ ମଠ, ସାରି ନୃତ୍ୟ ଗୀତରେ ନିଜ ବାସକୁ ଯିବା ତ।
କାଣ୍ଡଶର ବୀଣାକାର।